ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଏକ ଫ୍ରେଶ୍ ଭିଡ଼ିଓକୁ। ଆସନ୍ତୁ ନଜର ପକାଇବା ଆଜିର କିଛି ବଡ଼ ମୁଖ୍ୟ ଖବର ଉପରେ। ନମ୍ବର 1, ମୁଣ୍ଡ ପିଛା ଲୋକେ ପାଇବେ 15 କେଜି ଚାଉଳ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଲୋକସେବା ଭବନରେ ସାଧାରଣ ବଣ୍ଟନ ବ୍ୟବସ୍ଥା ସମ୍ପର୍କରେ ସମୀକ୍ଷା କରି ହିତାଧିକାରୀମାନଙ୍କୁ 3 ମାସର ଚାଉଳ ଆଗୁଆ ପ୍ରଦାନ କରିବା ପାଇଁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅନୁଯାୟୀ ପ୍ରତ୍ୟେକ ହିତାଧିକାରୀ 3 ମାସ, ମାନେ ଅକ୍ଟୋବରରୁ ଡିସେମ୍ବର ମାସ ପାଇଁ 15 କିଲୋ ଲେଖାଏଁ ଚାଉଳ ପାଇବେ। ସୂଚନାଯୋଗ୍ୟ ଯେ ଏହି ପ୍ରକ୍ରିୟା ଅକ୍ଟୋବର 1 ଠାରୁ ଆରମ୍ଭ ହୋଇଥିଲେ ମଧ୍ୟ 40 ଲକ୍ଷ ପରିବାର ଏପର୍ଯ୍ୟନ୍ତ ଚାଉଳ ପାଇନାହାନ୍ତି। ତେଣୁ ଏହି ପରିବାରଗୁଡ଼ିକୁ ତୁରନ୍ତ ଚାଉଳ ବଣ୍ଟନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବୈଠକର ଆଲୋଚନାରୁ ଜଣାଯାଇଛି ଯେ ରାଜ୍ୟ ସରକାର ଇ ଶ୍ରମିକ ଭାବରେ ପଞ୍ଜୀକରଣ କରିଥିବା ସବୁ ଶ୍ରମିକମାନଙ୍କୁ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ସାମିଲ କରିବା ପାଇଁ ପଦକ୍ଷେପ ନେଉଛନ୍ତି। ଇ ଶ୍ରମିକରେ ପଞ୍ଜୀକୃତ 1 କୋଟି 30 ଲକ୍ଷ ଶ୍ରମିକଙ୍କୁ ତାଙ୍କ ମଧ୍ୟରୁ ପ୍ରାୟ ସମସ୍ତେ ସାମିଲ ହୋଇଥିବା ବେଳେ ଆଉ 1,31,000 ଶ୍ରମିକ ବର୍ତ୍ତମାନ ସୁଦ୍ଧା ବାକି ରହିଛନ୍ତି। ସେମାନଙ୍କୁ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ତୁରନ୍ତ ସାମିଲ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 2, ଡ୍ରାଇଭିଂ ଲାଇସେନ୍ସ ନିୟମରେ ବର୍ତ୍ତମାନ ବଡ଼ ପରିବର୍ତ୍ତନ। ଏଣିକି ହାଲୁକା ଯାନ ପାଇଁ ଲାଇସେନ୍ସ ପାଇଥିବା ଗାଡ଼ି ଚାଳକ ଭାରୀ ଯାନ ବି ଚଲାଇ ପାରିବେ। ଏଥିପାଇଁ ଆଉ ଅଲଗା ପ୍ରାଧିକରଣ ଆବଶ୍ୟକ ହେବ ନାହିଁ। କମର୍ସିଆଲ ଭେହିକିଲ ଗାଡ଼ି ଚାଳକଙ୍କୁ ଆଶ୍ୱସ୍ତି ଦେଇ ଆଜି ସୁପ୍ରିମକୋର୍ଟ କିଛି ଏପରି ଶୁଣାଣି କରିଛନ୍ତି। ଏନେଇ ସୁପ୍ରିମକୋର୍ଟ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଦ୍ୱାରା ଗଠିତ 5 ଜଣିଆ ଖଣ୍ଡପୀଠ କହିଛନ୍ତି, ଯେଉଁ ବ୍ୟକ୍ତିଙ୍କ ପାଖରେ ଲାଇଟ୍ ମୋଟର ଭେହିକିଲ ବା ହାଲୁକା ଯାନ ଚଳାଚଳ ପାଇଁ ଲାଇସେନ୍ସ ରହିଛି, ସେମାନଙ୍କୁ 7500 କେଜି ପର୍ଯ୍ୟନ୍ତ ଭାରୀ ଯାନ ଚଲାଇବା ପାଇଁ ଆଉ ଅଲଗା ଲାଇସେନ୍ସ କରିବାକୁ ପଡ଼ିବ ନାହିଁ। ଅର୍ଥାତ୍ ହାଲୁକା ଯାନ ପାଇଁ ଲାଇସେନ୍ସ କରିଥିବା ବ୍ୟକ୍ତି ଜଣକ 7500 କେଜି ପର୍ଯ୍ୟନ୍ତ ଭାରୀ ଯାନ ଚଲାଇ ପାରିବେ। ଏହା ସହିତ ସିଜେଆଇ ଏହି ମାମଲାକୁ ଅଧିକ ମହତ୍ତ୍ୱପୂର୍ଣ୍ଣ କହିଛନ୍ତି, କାରଣ ଏହି ନିଷ୍ପତ୍ତି ଏଲ୍ଏଫଭି ଲାଇସେନ୍ସଧାରୀଙ୍କ ଦ୍ୱାରା ଚଳାଯାଉଥିବା ପରିବହନ ଯାନ ସହିତ ଜଡ଼ିତ ଦୁର୍ଘଟଣା ସମ୍ବନ୍ଧିତ ବୀମା ଦାବି ବିବାଦକୁ ପ୍ରଭାବିତ କରିବ। ବିଭିନ୍ନ ବୀମା କମ୍ପାନୀ ଦ୍ୱାରା ଏହାକୁ ନେଇକି 75ରୁ ଅଧିକ ଆବେଦନ ରହିଛି। ତେବେ ଭାରୀ ଯାନ ଦ୍ୱାରା ହିଁ କେବଳ ଦୁର୍ଘଟଣା ହୋଇଥାଏ ତାହା ନୁହଁ, ଏଥିପାଇଁ ବୀମା କମ୍ପାନୀମାନେ ଏଲ୍ଏମ୍ଭି ଲାଇସେନ୍ସଧାରୀ ଚାଳକଙ୍କୁ ଦାୟୀ କରିପାରନ୍ତି। ନମ୍ବର 3, ରେଳ ବିଭାଗ ପକ୍ଷରୁ ନିଯୁକ୍ତି। 5647ଟି ପଦ ପୂରଣ ପାଇଁ ରେଲୱେ ପକ୍ଷରୁ ବର୍ତ୍ତମାନ ବିଜ୍ଞପ୍ତି ଜାରି ହୋଇଛି। ତା ସହିତ ଆରମ୍ଭ ହେଲା ଅନଲାଇନ୍ ଆବେଦନ ପ୍ରକ୍ରିୟା। ସରକାରୀ ଚାକିରି ସନ୍ଧାନରେ ରହିଥିବା ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ସୁଯୋଗ। ନର୍ଥ ଇଷ୍ଟ ଫ୍ରଣ୍ଟିୟର ରେଲୱେ ପକ୍ଷରୁ 5647ଟି ପଦ ପୂରଣ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଏଥିପାଇଁ ସମସ୍ତ ପ୍ରାର୍ଥୀଙ୍କ ପାଇଁ 100 ଟଙ୍କାର ଆବେଦନ ଫିସ୍ ରହିଥିବା ବେଳେ ଏସ୍ସି, ଏସ୍ଟି, ପିଡବ୍ଲ୍ୟୁଡି, ତା ଛଡ଼ା ଇସିବିସି ଓ ମହିଳା ପ୍ରାର୍ଥୀଙ୍କ ପାଇଁ ଆବେଦନ ଫିସ୍ ଛାଡ଼ କରାଯାଇଛି। ତା ଛଡ଼ା ଆପ୍ଲିକେସନ ସଂଶୋଧନ ପାଇଁ 50 ଟଙ୍କା ଫିସ୍ ରଖାଯାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ତଳେ ଦିଆଯାଇଥିବା ନୋଟିଫିକେସନ ଲିଙ୍କକୁ ଯାଇକି ସବିଶେଷ ତଥ୍ୟ ପାଇପାରିବେ। ନଭେମ୍ବର 4 ତାରିଖରୁ ଡିସେମ୍ବର 3 ତାରିଖ ମଧ୍ୟରେ ପ୍ରାର୍ଥୀମାନେ ଏଥିରେ ଆବେଦନ କରିପାରିବେ। ତା ଛଡ଼ା ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 15 ଓ ସର୍ବାଧିକ ବୟସ 24 ରହିଛି। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ ହେବ। ଚଳିତ ବର୍ଷ ଡିସେମ୍ବର ମାସ 3 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ବୟସ ବିଚାରକୁ ନିଆଯିବ। ପ୍ରାର୍ଥୀଙ୍କର ଶିକ୍ଷାଗତ ଯୋଗ୍ୟତା ଦଶମ, ଦ୍ୱାଦଶ, ଆଇଟିଆଇ ରହିଥିବା ଆବଶ୍ୟକ। ରେଳବାଇର ବିଭିନ୍ନ ୟୁନିଟ୍ ପାଇଁ ଖାଲି ପଦ ସଂଖ୍ୟା ଅଲଗା ଅଲଗା ରହିଛି। ନମ୍ବର 4, କେବେ ଓ କେମିତି ମିଳିଥାଏ ପିଏମ୍ ସୂର୍ଯ୍ୟ ଘର ଯୋଜନା ସବସିଡି? ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମୋଦି 2024ରେ ସୂର୍ଯ୍ୟ ଘର ମାଗଣା ବିଜୁଳି ଯୋଜନାର ଆରମ୍ଭ କରିଛନ୍ତି। ଏହି ଯୋଜନା ଅନୁସାରେ ସରକାରଙ୍କ ପକ୍ଷରୁ 300 ୟୁନିଟ୍ ମାଗଣା ବିଜୁଳି ପାଇଁ ଦେବା ପ୍ରତିଶ୍ରୁତି ଦିଆଯାଇଥିଲା। ସେଥିପାଇଁ ଘର ଛାତ ଉପରେ ସୋଲାର ପ୍ୟାନେଲ ଲଗାଇବା ପାଇଁ ସବସିଡି ଦିଆଯାଉଛି। ଏଥିରେ ସବସିଡି ମୂଲ୍ୟ 78,000 ଟଙ୍କା ରଖାଯାଇଛି। ଏହି ଯୋଜନାର ଲାଭ ଆପଣ ମଧ୍ୟ ନେଇପାରିବେ, କିନ୍ତୁ ଏହି ପଇସା ଆପଣ କିଭଳି ଓ କେମିତି ପାଇବେ, ତାହା ପ୍ରଥମେ ଜାଣିବା ଜରୁରୀ। ଏହି ଯୋଜନା ଅନ୍ତର୍ଗତ 2 କିଲୋୱାଟ୍ ପର୍ଯ୍ୟନ୍ତ ବିଜୁଳି ଉତ୍ପାଦନ ପାଇଁ ସୋଲାର ପ୍ୟାନେଲ ବାବଦରେ 60% ଓ 2ରୁ 3 କିଲୋୱାଟ୍ ବିଜୁଳି ଉତ୍ପାଦନ ପାଇଁ ପ୍ୟାନେଲ ବାବଦରେ 40% ସବସିଡି ସରକାରଙ୍କ ପକ୍ଷରୁ ଦିଆଯାଉଛି। ସବସିଡିର ସୀମା 3 କିଲୋୱାଟ୍ ମଧ୍ୟରେ ସୀମିତ ରଖାଯାଇଛି।
ସେହି ଅନୁସାରେ ଦେଖିବାକୁ ଗଲେ 1 କିଲୋୱାଟ୍ ପାଇଁ 30,000, 2 କିଲୋୱାଟ୍ ପାଇଁ 60,000 ଏବଂ 3 କିଲୋୱାଟ୍ ପାଇଁ 78,000 ସବସିଡି ମିଳିବ। 2024 ବଜେଟ୍ ଅନୁସାରେ ସରକାର 1 କୋଟି ପରିବାରଙ୍କୁ 300 ୟୁନିଟ୍ ବିଜୁଳି ଦେବାକୁ କହିଥିଲେ। ଏହି ଯୋଜନା ପାଇଁ ପ୍ରଥମେ ଆପଣଙ୍କୁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ, ଯାହାକୁ ଆପଣ ଅଫିସିଆଲ ୱେବସାଇଟ୍ ଜରିଆରେ କରିପାରିବେ। ଏହାପରେ ଆପଣ ନିଜ ବ୍ୟାଙ୍କ ଖାତାର ସମସ୍ତ ତଥ୍ୟ ଦେବେ ଏବଂ କ୍ୟାନସେଲ ଚେକ୍ କରିବାକୁ ମଧ୍ୟ ପଡ଼ିବ ଏବଂ ସବସିଡି ମିଳିବାକୁ ପାଖାପାଖି 30 ଦିନ ସମୟ ମଧ୍ୟ ଲାଗିପାରେ। ନମ୍ବର 5, ଜିଲ୍ଲାରେ ଧାନ କିଣା ନେଇ ଜିଲ୍ଲା ବୈଠକରେ ତାରିଖ ଧାର୍ଯ୍ୟ ହେବ। ଚାଷୀଙ୍କ ଆକାଉଣ୍ଟକୁ 48 ଘଣ୍ଟାରେ ଧାନ ଟଙ୍କା ଯିବ। ସମସ୍ତ ଜିଲ୍ଲାରେ ଧାନ କିଣା ବ୍ୟବସ୍ଥାକୁ ନେଇକି ଜିଲ୍ଲାରେ ବୈଠକ ହେବ। ବୈଠକରେ ତାରିଖ ମଧ୍ୟ ଧାର୍ଯ୍ୟ ହେବ। ଯେଉଁଠି ଧାନ ପାଚିଗଲାଣି, ଜିଲ୍ଲା କମିଟି ଚାହିଁଲେ ଧାନ କିଣା ପ୍ରକ୍ରିୟା ଆରମ୍ଭ କରିବେ। ଧାନ କିଣା ପଇସା ଚାଷୀଙ୍କ ଆକାଉଣ୍ଟକୁ 48 ଘଣ୍ଟା ଭିତରେ ଯିବ। ଏହାର 5 ମିନିଟ୍ ପରେ 800 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଯିବ। 3100 ଟଙ୍କା କ୍ୱିଣ୍ଟାଲ ପିଛା ଚାଷୀ ପାଇବେ। ସୋହେଲାଠାରେ ହେବ ବଡ଼ ଚାଷୀ ସମାବେଶ, ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ। ନଭେମ୍ବର ତୃତୀୟ ସପ୍ତାହରେ ହେବ ସମାବେଶ। ବିଭିନ୍ନ ଜିଲ୍ଲାରେ ମଧ୍ୟ ଚାଷୀ ସମାବେଶ ହେବ। ମନ୍ତ୍ରୀମାନେ ବିଭିନ୍ନ ଜିଲ୍ଲାକୁ ଯାଇକି ସମାବେଶରେ ଯୋଗ ଦେବେ। ଅଗାଡ଼ି ଅଲଗା ପାଇଁ ଅତ୍ୟାଧୁନିକ ମେସିନ୍ ପ୍ରଦାନ କରାଯାଇଛି। ମଣ୍ଡିର ଆଧୁନିକରଣ ପାଇଁ 1000 କୋଟି ଟଙ୍କା ପ୍ରଦାନ କରାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 6, ସନ୍ଧ୍ୟା ସୁଦ୍ଧା ପଠାଯିବ କ୍ଷୟକ୍ଷତିର ଟଙ୍କା। ସନ୍ଧ୍ୟା ସୁଦ୍ଧା ବିଭିନ୍ନ ଜିଲ୍ଲାକୁ ଅନଲାଇନରେ ପଠାଯିବ ବାତ୍ୟା ଦାନାର କ୍ଷୟକ୍ଷତି ଟଙ୍କା। ବାତ୍ୟା ଓ ପରବର୍ତ୍ତୀ ବନ୍ୟା କ୍ଷୟକ୍ଷତିରେ ଚୂଡ଼ାନ୍ତ ରିପୋର୍ଟ ଅନୁଯାୟୀ 423 କୋଟି 553 ଲକ୍ଷ ଟଙ୍କା ପ୍ରଦାନ କରାଯିବ। 7 ଦିନ ଭିତରେ ଜିଲ୍ଲାପାଳ ଦେବେ କ୍ଷୟକ୍ଷତିର ଟଙ୍କା। ସନ୍ଧ୍ୟା ସୁଦ୍ଧା ବିଭିନ୍ନ ଜିଲ୍ଲାକୁ ଅନଲାଇନରେ ଟଙ୍କା ପଠାଯିବ। ମଙ୍ଗଳବାର ବିଭିନ୍ନ ଜିଲ୍ଲା ଓ ବିଭାଗରୁ ବାତ୍ୟା ଦାନା କ୍ଷୟକ୍ଷତିର ଆକଳନ ପହଞ୍ଚିଛି। ଓଡ଼ିଶାରେ ସାମଗ୍ରିକ ଭାବେ ଫସଲ, ଘର ଏବଂ ବିଭିନ୍ନ ବିଭାଗର ଚୂଡ଼ାନ୍ତ ଆକଳନ ଅନୁଯାୟୀ 616 କୋଟି 19 ଲକ୍ଷ 30 ହଜାର ଟଙ୍କା। ବିଭାଗ ବିଭିନ୍ନ କ୍ଷୟକ୍ଷତିର ଅର୍ଥ ରାଶି ବୁଧବାର ସନ୍ଧ୍ୟାରେ ବିଭାଗମାନଙ୍କୁ ପ୍ରଦାନ କରାଯିବ ବୋଲି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ନମ୍ବର 7, ଶସ୍ତାରେ ମିଳୁଛି ଅଟା ଏବଂ ଡାଲି। ପରିବାଠାରୁ ଆରମ୍ଭ କରିକି ରାସନ, ସବୁ ଜିନିଷର ଦାମ ଏବେ ଘୋ ଘୋ ହୋଇ ବଢ଼ିବାରେ ଲାଗିଛି। ଖାଉଟିଙ୍କ ପାଇଁ ଏହା ମୁଣ୍ଡ ବିନ୍ଧାର କାରଣ ମଧ୍ୟ ପାଲଟିଛି। କିନ୍ତୁ ଯଥାଶୀଘ୍ର ଏ ଚିନ୍ତା ଦୂର ହେବାକୁ ଯାଉଛି, କାରଣ ଖୁବ୍ କମ୍ ଦାମରେ ମିଳିବ ଅଟା, ଚାଉଳ, ଡାଲି ଭଳି ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟ ଦ୍ରବ୍ୟ। ମଙ୍ଗଳବାର କେନ୍ଦ୍ର ସରକାରଙ୍କ ପକ୍ଷରୁ ଭାରତ ବ୍ରାଣ୍ଡର phase 2 retail sale launch କରାଯାଇଛି। ଏହା ଜରିଆରେ ଅଟା କିଲୋ ପିଛା 30 ଟଙ୍କାରେ ଏବଂ ଚାଉଳ 34 ଟଙ୍କାରେ ଖାଉଟି କିଣିପାରିବେ। ଚାଉଳ ଏବଂ ଅଟାର 5 କିଲୋ ଓ 10 କିଲୋଗ୍ରାମର ପ୍ୟାକେଟ୍ ନୋଫେଡ୍ କେନ୍ଦ୍ରୀୟ ଭଣ୍ଡାର ଏବଂ ଇ କମର୍ସ ପ୍ଲାଟଫର୍ମରେ ମୋବାଇଲ ଭ୍ୟାନ୍ ଜରିଆରେ ବିକ୍ରି କରାଯିବ। ଏ ନେଇକି ଫୁଡ କର୍ପୋରେସନ ଅଫ୍ ଇଣ୍ଡିଆ ଠାରୁ କେନ୍ଦ୍ର ସରକାର 3,70,000 ଟନ୍ ଗହମ, ତା ସହିତ 2,51,000 ଟନ୍ ଚାଉଳ ଆଣିଥିବା କେନ୍ଦ୍ର ଖାଦ୍ୟମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଛନ୍ତି। ସଞ୍ଚିତ ପରିମାଣର ଅଟା ଚାଉଳ ସରିବା ପରେ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଅଧିକ ଅଟା, ଚାଉଳ ଓ ଡାଲି ପୁଣି ଯୋଗାଯିବ। ସରକାରଙ୍କର ଏହି ଯୋଜନା ବ୍ୟବସାୟ କୈନ୍ଦ୍ରିକ ନୁହେଁ, ବରଂ ଲୋକଙ୍କୁ କମ୍ ମୂଲ୍ୟରେ ଖାଦ୍ୟ ଯୋଗାଇ ଦେବା ଲାଗି କେନ୍ଦ୍ର ପ୍ରୟାସ କରୁଥିବା ଯୋଶୀ କହିଛନ୍ତି। 2023 ଅକ୍ଟୋବର ଠାରୁ 2024 ଜୁନ୍ ପର୍ଯ୍ୟନ୍ତ ଚାଲିଥିବା ପ୍ରଥମ ସୋପାନରେ ଖାଉଟିଙ୍କୁ 15,20,000 ଟନ୍ ଅଟା, ତା ସହିତ 14,58,000 ଟନ୍ ଚାଉଳ ଲୋକଙ୍କୁ ଶସ୍ତାରେ ବିକ୍ରି କରାଯାଇଥିଲା। ନମ୍ବର 8, ଅର୍ଥ ଅଭାବରୁ କୌଣସି ଛାତ୍ରଛାତ୍ରୀଙ୍କର ପାଠପଢ଼ା ଏବେ ଅଧାରୁ ବନ୍ଦ ହେବ ନାହିଁ। କେନ୍ଦ୍ର ସରକାର ମେଧାବୀ ଛାତ୍ରଛାତ୍ରୀଙ୍କୁ ଆର୍ଥିକ ସହାୟତା ପାଇଁ ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନା ଆରମ୍ଭ କରିଛନ୍ତି। ବୁଧବାର କେନ୍ଦ୍ରୀୟ କ୍ୟାବିନେଟ୍ ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନାକୁ ମଞ୍ଜୁରୀ ଦେଇଛି। ଏହି ଯୋଜନା ମାଧ୍ୟମରେ ଦେଶକୁ ବର୍ଷରେ ପ୍ରାୟ 22 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଏହି ଯୋଜନାର ଲାଭ ମିଳିବ। ଉଚ୍ଚ ଶିକ୍ଷା ପାଇଁ ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ଟଙ୍କା ଏବେ ବାଧକ ହେବ ନାହିଁ। ଯେଉଁ ଛାତ୍ରଛାତ୍ରୀ ଅର୍ଥ ଅଭାବରୁ ଅଧାରେ ପାଠ ଛାଡ଼ିବା ପାଇଁ ବାଧ୍ୟ ହେଉଥିଲେ, ସେମାନଙ୍କୁ ଭଲ କଲେଜରେ ଆଡମିସନ ପାଇଁ ଗ୍ୟାରେଣ୍ଟି ମିଳିବ। ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନା ଜରିଆରେ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ 10 ଲକ୍ଷ ଟଙ୍କା ଯାଏ ଲୋନ୍ ସହଜରେ ଉପଲବ୍ଧ କରାଯିବ। ସରକାରଙ୍କର ଘୋଷଣା ଅନୁସାରେ ଦେଶର ଶୀର୍ଷ 860 ପ୍ରତିଷ୍ଠିତ ଉଚ୍ଚ ଶିକ୍ଷାନୁଷ୍ଠାନରେ ସ୍ଥାନ ପାଉଥିବା ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଲୋନ୍ ମିଳିବ। ଏହି ଯୋଜନାରେ ବାର୍ଷିକ 22 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଲାଭବାନ ହେବେ। ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନାର ଉଦ୍ଦେଶ୍ୟ ଗତ ଦଶନ୍ଧିର ପ୍ରୟାସକୁ ଆହୁରି ବିସ୍ତାର କରି ଯୁବପିଢ଼ିଙ୍କ ନିକଟରେ ଗୁଣାତ୍ମକ ଶିକ୍ଷା ପହଞ୍ଚାଇବା। ଏହି ଯୋଜନାରେ ବିନା କୌଣସି ଗ୍ୟାରେଣ୍ଟିରେ ଶିକ୍ଷା ଲୋନ୍ ମିଳିବ। ଭାରତ ସରକାର 7,50,000 ଟଙ୍କା ଲୋନ୍ ଆମାଉଣ୍ଟ ପାଇଁ 75% କ୍ରେଡିଟ୍ ଗ୍ୟାରେଣ୍ଟି ପ୍ରଦାନ କରିବେ।
ଏହି ଯୋଜନାରେ 10 ଲକ୍ଷ ଟଙ୍କା ଯାଏଁ ଲୋନ୍ ଉପରେ 3% ସୁଧ ଲାଗିବ। ତେବେ ବାର୍ଷିକ 8 ଲକ୍ଷ ଟଙ୍କା ଆୟ ଥିବା ପରିବାରର ଛାତ୍ରଛାତ୍ରୀ ଏଥିପାଇଁ ଯୋଗ୍ୟ ହେବେ। ଏହା ବାର୍ଷିକ 4.5 ଲକ୍ଷ ଟଙ୍କା ଆୟ ଥିବା ପରିବାରର ଛାତ୍ରଛାତ୍ରୀଙ୍କ ଉପଲବ୍ଧ ବର୍ତ୍ତମାନର ସୁଧ ରିହାତିରୁ ଅତିରିକ୍ତ ରହିବ। ନମ୍ବର 9, ଆସନ୍ତା ସପ୍ତାହରୁ ଶୀତ। ବାତ୍ୟା ଦାନା ପାଇଁ ରାଜ୍ୟରେ ଅନେକ ଜିଲ୍ଲାରେ ବର୍ଷା ଦେଖିବାକୁ ମିଳିଥିବା ବେଳେ ଏହାରି ମଧ୍ୟରେ ପାଗରେ ପରିବର୍ତ୍ତନ ହେବାକୁ ଯାଉଛି। ଖୁବ୍ ଶୀଘ୍ର ରାଜ୍ୟବାସୀ ଶୀତକୁ ସାମ୍ନା କରିବେ। ଆସନ୍ତା ସପ୍ତାହରୁ ରାଜ୍ୟରେ ଶୀତ ଅନୁଭୂତ ହେବ। ଏବେ ରାଜ୍ୟରେ ଧୀରେ ଧୀରେ ଥଣ୍ଡା ଆରମ୍ଭ ହୋଇଥିବା ବେଳେ କିଛି ଦିନ ପରେ ଶୀତ ଅନୁଭୂତ ହେବ। ଏନେଇ ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ରାଜ୍ୟରେ ବର୍ତ୍ତମାନ ପାଗ ଶୁଖିଲା ରହିଥିବା ବେଳେ ତାହା ଆଗକୁ ବଦଳିବ ବୋଲି କୁହାଯାଇଛି। ତେବେ ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗରେ ପରିବର୍ତ୍ତନ ହେବ ନାହିଁ ବୋଲି କୁହାଯାଇଛି। ପାଗ ଶୁଖିଲା ରହିବା ସହ କିଛି କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ବାୟୁମଣ୍ଡଳରେ ଆର୍ଦ୍ରତାର ପରିମାଣ ଅଧିକ ରହିଥିବାରୁ ଶୀତ ଅନୁଭୂତ ହେଉନଥିବା କୁହାଯାଇଛି। ଦିନ ସମୟରେ ତାପମାତ୍ରା ସ୍ୱାଭାବିକ ଠାରୁ ସାମାନ୍ୟ ଉପରେ ରହୁଥିବା ଦେଖାଯାଉଛି ଓ ତାପମାତ୍ରା ହ୍ରାସ ମଧ୍ୟ ପାଉନାହିଁ। ତେବେ ଆସନ୍ତା ସପ୍ତାହ ଆଡ଼କୁ ରାଜ୍ୟରେ ଶୀତ ଦେଖିବାକୁ ମିଳିବ ବୋଲି ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ନମ୍ବର 10, ଡିସେମ୍ବର 15ରେ ଓଏଏସ୍ ପ୍ରିଲିମ୍। ଓଏଏସ୍ ପ୍ରିଲିମ୍ ପରୀକ୍ଷାର୍ଥୀମାନଙ୍କ ପାଇଁ ଆସିଛି ବଡ଼ ଖବର। ଓଡ଼ିଶା ସିଭିଲ ସର୍ଭିସେସ୍ ପରୀକ୍ଷା 2023 ପାଇଁ ଆଜି ତାରିଖ ଘୋଷଣା କରିଛି ଓଡ଼ିଶା ଲୋକସେବା ଆୟୋଗ ବା ଓପିଏସ୍ସି। ଆସନ୍ତା ଡିସେମ୍ବର 15 ତାରିଖ ବା ରବିବାର ଦିନ ଏହି ପରୀକ୍ଷା ଅନୁଷ୍ଠିତ ହେବ। ଏହି ପରୀକ୍ଷା ପାଇଁ ସମ୍ପୂର୍ଣ୍ଣ ସୂଚୀ ପରବର୍ତ୍ତୀ ସମୟରେ ପ୍ରକାଶ କରାଯିବ ବୋଲି ଓପିଏସ୍ସି ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ତେବେ ବାତ୍ୟା ପାଇଁ ଏହି ପରୀକ୍ଷାକୁ ଘୁଞ୍ଚାଯାଇଥିଲା। ଏହି ପରୀକ୍ଷାର ସମ୍ପର୍କିତ ଅନ୍ୟ କିଛି ସୂଚନା ଆସିଲେ ତାକୁ ଓପିଏସ୍ସି ୱେବସାଇଟ୍ରେ ଅପଲୋଡ କରାଯିବ ବୋଲି ଆଜି ଜାରି କରାଯାଇଥିବା ନୋଟିସରେ ଦର୍ଶାଯାଇଛି। ପ୍ରାର୍ଥୀମାନେ ନିୟମିତ ବ୍ୟବଧାନରେ ଓପିଏସ୍ସି ୱେବସାଇଟ୍କୁ ଯାଇକି ଏହି ପରୀକ୍ଷା ସମ୍ପର୍କିତ ଅପଡେଟ୍ ସୂଚନା ପାଇପାରିବେ ବୋଲି ନୋଟିସରେ କୁହାଯାଇଛି। ନମ୍ବର 11, 15 ଆଞ୍ଚଳିକ ବ୍ୟାଙ୍କର ହେବ ମିଶ୍ରଣ। ଦେଶରେ ରହିଥିବା ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କ ଗୁଡ଼ିକର ହେବ ମିଶ୍ରଣ। କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କର ମିଶ୍ରଣର ଚତୁର୍ଥ ପର୍ଯ୍ୟାୟ ଆରମ୍ଭ କରିଛି। ଯୋଜନା ଅନୁଯାୟୀ ଦେଶର 15 ଆଞ୍ଚଳିକ ବ୍ୟାଙ୍କର ମିଶ୍ରଣ କରାଯିବ। ଏହି ତାଲିକାରେ ଓଡ଼ିଶାରୁ ଦୁଇଟି ବ୍ୟାଙ୍କ ରହିଛି। ଏଥିରେ ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କ ସଂଖ୍ୟା 43ରୁ 28କୁ ହ୍ରାସ କରାଯିବ। ଏହି ମିଶ୍ରଣ ପ୍ରକ୍ରିୟାରେ କେନ୍ଦ୍ର ସରକାର ଏକ ରାଜ୍ୟ ଏକ ଆରବିଆଇ ଯୋଜନା ରଖିଛନ୍ତି। ଅର୍ଥ ମନ୍ତ୍ରାଳୟ ପ୍ରସ୍ତୁତ କରିଥିବା ବ୍ଲୁ ପ୍ରିଣ୍ଟ ଅନୁଯାୟୀ ବିଭିନ୍ନ ରାଜ୍ୟରେ 15ଟି ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କ ମିଶ୍ରଣ କରାଯିବ। ଆନ୍ଧ୍ରପ୍ରଦେଶରେ ଯେଉଁଥିରେ ସର୍ବାଧିକ ଚାରୋଟି ଆରବିଆଇ ରହିଛି, ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗରେ ତିନୋଟି ଏବଂ ଓଡ଼ିଶା, ବିହାର, ଗୁଜୁରାଟ, ଜାମ୍ମୁ କାଶ୍ମୀର, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଓ ରାଜସ୍ଥାନରେ ରହିଥିବା ଆର୍ଆର୍ବିକୁ ଗୁଡ଼ିକର ମିଶ୍ରଣ କରାଯାଇଥିଲା। ତେଲେଙ୍ଗାନା ମାମଲାରେ ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କ ଗୁଡ଼ିକର ମିଶ୍ରଣ ଆନ୍ଧ୍ରପ୍ରଦେଶ ଗ୍ରାମୀଣ ବିକାଶ ବ୍ୟାଙ୍କ ଓ ତେଲେଙ୍ଗାନା ଗ୍ରାମୀଣ ବ୍ୟାଙ୍କ ମଧ୍ୟରେ ସମ୍ପତ୍ତି ଓ ଦାୟିତ୍ୱ ବଣ୍ଟନ ହେବ। ନମ୍ବର 12, ଅନଲାଇନରେ ଆସିବ ମଞ୍ଜି। ଆଗାମୀ ଫସଲ ଋତୁ ପୂର୍ବରୁ ସୃଷ୍ଟି ହୋଇଥିବା ଏହି ନୂତନ ବର୍ଗରେ ପ୍ରାୟ 8000 କିସମର ମଞ୍ଜି ଅନ୍ତର୍ଭୁକ୍ତ, ଯାହାକୁ ଦେଶରେ ବଢ଼ାଇବା ପାଇଁ କେନ୍ଦ୍ରୀୟ ତଥା ରାଜ୍ୟ ସାର୍ବଜନୀନ କ୍ଷେତ୍ର ତଥା ଅନ୍ୟାନ୍ୟ ପ୍ରଶାସକ ଦ୍ୱାରା ସମଗ୍ର କ୍ରୟ କରାଯିବ। ସରକାରୀ ଇ ମାର୍କେଟ କମ୍ପ୍ଲେକ୍ସ ଯଥା ଜିଏମ୍ ପୋର୍ଟାଲ 170 ବର୍ଗର ମଞ୍ଜି ଲଞ୍ଚ କରାଯାଇଛି, ଯାହାର ଉଦ୍ଦେଶ୍ୟ ହେଉଛି କୃଷକମାନଙ୍କ ପାଇଁ ଗୁଣାତ୍ମକ କୃଷି ଏବଂ ଉଦ୍ୟାନ କୃଷି ମଞ୍ଜି ପାଇବା ସହଜ କରିବା। ସରକାରୀ ଏଜେନ୍ସି ଦ୍ୱାରା ଜାରି ସରକାରୀ ବିବୃତ୍ତିରେ କୁହାଯାଇଛି ଯେ ଆସନ୍ତା ଫସଲ ଋତୁ ପୂର୍ବରୁ ସୃଷ୍ଟି ହୋଇଥିବା ନୂତନ ବର୍ଗରେ ପ୍ରାୟ 8000 ପ୍ରକାରର ବିହନ କିସମ ଅନ୍ତର୍ଭୁକ୍ତ କରାଯାଇଛି, ଯାହା ସମଗ୍ର ଦେଶରେ ବିସ୍ତାର ପାଇଁ କେନ୍ଦ୍ରୀୟ ଓ ରାଜ୍ୟ ସାର୍ବଜନୀନ ଏବଂ ଅନ୍ୟାନ୍ୟ ପରିଚାଳନା ସଂସ୍ଥା ଦ୍ୱାରା କିଣାଯାଇପାରିବ। ରାଜ୍ୟ ବିହନ ନିଗମ ଏବଂ ଅନୁସନ୍ଧାନ ସଂସ୍ଥା ସହିତ ହିତାଧିକାରୀଙ୍କ ସହିତ ପରାମର୍ଶ ପରେ ସୃଷ୍ଟି ହୋଇଥିବା ବିହନ ବର୍ଗଗୁଡ଼ିକ ଜିଏମ୍ ପୋର୍ଟାଲ ବିହନ କିଣିବା ପାଇଁ ଏକ ପ୍ରସ୍ତୁତ ରୂପରେଖା ପ୍ରଦାନ କରୁଛନ୍ତି, ଯେଉଁଥିରେ ବିଦ୍ୟମାନ ସର୍ତ୍ତାବଳୀ ଏବଂ ସର୍ତ୍ତଗୁଡ଼ିକ ଅନ୍ତର୍ଭୁକ୍ତ କରାଯାଇଛି। କ୍ରୟ ପ୍ରକ୍ରିୟାକୁ ସରଳ କରିବା ପାଇଁ ଭାରତ ସରକାର ଏହି ନିୟମ ଓ ସର୍ତ୍ତଗୁଡ଼ିକ ପ୍ରସ୍ତୁତ କରିଛନ୍ତି।